ନମସ୍କାର ବନ୍ଧୁ, ପଞ୍ଚମ ପାଳିର ମାଣବାସା ଗୁରୁବାର ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ମା ମହାଲକ୍ଷ୍ମୀ। ଆଜି ପାଞ୍ଚଟି ପାଳିର ମଧ୍ୟରୁ ପଞ୍ଚମ ଅର୍ଥାତ୍ ଶେଷ ପାଳିର ଗୁରୁବାର, ଯେଉଁଦିନେ ସମସ୍ତେ ବହୁତ ଭକ୍ତି ଓ ଶ୍ରଦ୍ଧାରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି। କିନ୍ତୁ ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ଏଠି ଶେଷ ପାଳି ହେଉଥିବା ସତ୍ତ୍ୱେ ପୌଷ ମାସର ପ୍ରଥମ ଗୁରୁବାରେ ଆଉ ଗୋଟିଏ ପାଳିର ମାଣବସା ହୋଇଥାଏ। ସେଥିପାଇଁ ଆଜି ଶେଷ ପାଳି ହେଉଥିଲେ ମଧ୍ୟ ଆମର ଆଉ ଗୋଟିଏ ପାଳି ଅଧିକା ପାଳନ କରାଯାଏ। ଆଜି ସକାଳୁ ଉଠି ମାଣବାସା ଗୁରୁବାର ଯେଉଁ ସାଧାରଣ ପ୍ରକ୍ରିୟାରେ ଗୁରୁବାର ପୂଜା କରାଯାଏ, ମୁଁ ସେଇ ଟାଇପ୍ର ପୂଜା ଆରମ୍ଭ କରିଛି। ବୁଧବାର ଦିନରୁ ଲିପା ପୋଛା, ଘର ସଫାସୁତୁରା କରିଦେଇଥିଲି, ଯେମିତି ଝୋଟି ଚିତା ଦେବା କଥା ବି ଦେଇଦେଇଛି। ଦେନ୍ ସକାଳୁ ମାଆଙ୍କର ଆଗମନ ପାଇଁ ଶୁଭ କଳସୀ ବସେଇ, ଦୀପ ଲଗେଇ, ଧୂପ ଦୀପ ଦେଇ ମାଆଙ୍କୁ ଆଗମନ କରିଲି। ପ୍ରଥମେ ମା ଲକ୍ଷ୍ମୀଙ୍କୁ ହଳଦୀ ପାଣିରେ ଗାଧୋଇ ଶୁଦ୍ଧ କଲି। ପ୍ରଥମେ ମାଆଙ୍କୁ ସ୍ନାନ କରି ତାଙ୍କୁ ନୂଆ ବସ୍ତ୍ର ପିନ୍ଧାଇ ଯେମିତି ମାଣ ବସାଯାଏ ସେମିତି ମାଆଙ୍କୁ ମୁଁ ବସାଇଲି। ସୁନ୍ଦର ମାଣବସା ଚିତ୍ରରେ ମାଆଙ୍କୁ ବସାଇଲି। ଘରକୁ ଶୁଖିଲା କରି ସଫା କରି ଲକ୍ଷ୍ମୀ ପାଦ ଆଙ୍କି ମନରେ ଶ୍ରଦ୍ଧା ସହିତ ଆଜିର ପୂଜା ମୁଁ ଆରମ୍ଭ କଲି। ଆଉ ଭୋଗରେ ସକାଳେ ବାଳଭୋଗ କରିଲି। ନର୍ମାଲ ଦହି, ମୁଗ, ଫଳମୂଳରେ ମୁଁ ପୂଜା କଲି ଧୂପ ଝୁଣା ଦେଇ। ମା ଲକ୍ଷ୍ମୀ ହେଉଛନ୍ତି ସୌନ୍ଦର୍ଯ୍ୟ, ସମୃଦ୍ଧି, ସଫଳତା, ଶାନ୍ତି ଓ ନୈତିକତାର ଦେବୀ। ସେ କହନ୍ତି ଯେ ଘରେ ଶୁଚିତ୍ୱ, ସତ୍ୟ, ଶାନ୍ତି ଓ ପରିଶୁଦ୍ଧତା ରହିବା ଦରକାର। ଯେଉଁ ଘରେ ଏଇସବୁ ଜିନିଷ ରହୁଥିବ, ସେଇ ଘରେ ମୁଁ ବସିଥାଏ। ମାଣବସାର ପ୍ରମୁଖ ମେସେଜ ହେଉଛି ଘରକୁ ଶୁଦ୍ଧ ରଖିବା ମାନେ ମନକୁ ମଧ୍ୟ ଶୁଦ୍ଧ ରଖିବା, ସତ୍ୟ ଓ ନୀତିରେ ଚଳିବା, ପ୍ରେମ ଓ ସମ୍ମାନରେ ପରିବାରକୁ ଧରି ରଖିବା। ମାଆଙ୍କର କଥା ମାଣବସା ପାଠ ପଢ଼ି ମାଆଙ୍କର ସାଧାରଣ ପୂଜାର ସାଧାରଣ ପ୍ରକ୍ରିୟା ହେଉଛି ମାଆଙ୍କ କଥା ମାଣବସା ପାଠ ପଢ଼ିବା, ଗୃହଲକ୍ଷ୍ମୀଙ୍କ ପାଇଁ ଆଳତି କରିବା, ଦୁବ, ହଳଦୀ, ସିନ୍ଦୁର, ଧୂପ, ଦୀପ, ଭୋଗ, ଆରତି ସବୁ ଜିନିଷ ରେଡ଼ି କରିବା। ଏଇଭଳି ସମସ୍ତ ଆଚାର ବିଚାର ସହିତ ପୂଜାକୁ ଆମେ ସମ୍ପନ୍ନ କରିବା ଆଜି। ତାପରେ ମୁଁ ଭୋଗ ପ୍ରସ୍ତୁତ କରିବି। ଆଜିର ଭୋଗରେ ଖିରି, ଶାଗ ଭଜା, ଖଟା, କାକରା ପିଠା, ମଣ୍ଡା ପିଠା, ଏଇ ଟାଇପ୍ର ମୁଁ ଘରୋଇ ଭୋଗ ହିଁ ମୁଁ ନିଜେ ପ୍ରସ୍ତୁତ କଲି। ସବୁ ପ୍ରେମ ଓ ଶ୍ରଦ୍ଧାରେ ପକାଇ ମାଆଙ୍କୁ ମୁଁ ଅର୍ପଣ କଲି। ଆଳତି ଦେଇ ମାଆଙ୍କର ଆଗମନର ଆନନ୍ଦର ସହିତ ମୁଁ ପାଳନ କଲି। ମା ଆଜି ପାଞ୍ଚଟି ପାଳିର ଶେଷ ପୂଜା, ସେଥିପାଇଁ ବିଶେଷ ଭାବେ ଭକ୍ତିରେ ମାଆଙ୍କୁ ମାଣବସା କରାଯାଇଥାଏ। ବର୍ତ୍ତମାନ ଆସନ୍ତା ପୌଷ ମାସର ପ୍ରଥମ ଗୁରୁବାରରେ ଆଉ ଗୋଟିଏ ମାଣବସା ହେବ। ସେଇଦିନ ମୁଁ ପୁଣି ନୂଆ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ବ୍ୟାଖ୍ୟା କରିବି। ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କ ଘରେ ଶାନ୍ତି, ସମୃଦ୍ଧି, ଖୁସି ଓ ମାଆଙ୍କର ଅନନ୍ୟ କୃପା ବସିବାକୁ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା। ଜୟ ମା ମହାଲକ୍ଷ୍ମୀ। ପୁଣି ଦେଖାହେବ ପୌଷ ମାସର ପ୍ରଥମ ପାଳିରେ। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚିତ। ପୁଣି ଭେଟ ହେବା ପୌଷ ମାସର ପ୍ରଥମ ପାଳି ଗୁରୁବାରରେ। ଜୟ ମା ମହାଲକ୍ଷ୍ମୀ, ଜୟ ଜଗନ୍ନାଥ।